ମୋର କମିଗଲା।
22 ପାହାଚରେ ଗଡ଼ଗଡ଼ଉଥା ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ ଅନ୍ଧାରେ ଯାଅ।
ଚାରିଆଡ଼େ ଖାଲି ଏବେ ଦୀପ ଲଗା ହେଇଛି। ଆଉ ମାମା ଆମର ଯାଇଛି ଆଣିବ ରସାବଳି। ମିଳୁଛି ମାମା? ଅଛି? ସରିଯାଇଛି? ରସାବଳି ଅଛି? ହଁ, ଏଇଟା ଆମର ଫେମସ୍ ରସାବଳି ମିଳେ। ଏଇଭଳିଆ ହେଇକି ଅଛି। ଚାଲ। ଏଇଟା ଆମ ଓଲ୍ଡ ବସ୍ ଷ୍ଟାଣ୍ଡ। ନା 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 ନା, ଯିବା ମାମା, ଆମେ ଏବେ ଯିବୁ କାଳୀ ମନ୍ଦିର। ଚାଲ, ପ୍ରବଳ ଗାଡ଼ି ଆସିବ ଦେଖିକି। ଆଲୋ ପଳେଇଆ। ଏଠି ଗୋଲାପ ଫୁଲ, ନୂଆ ଦୋକାନ ଓପନିଂ ହେଲା କି, ସେଥିପାଇଁ ଗୋଲାପ ଫୁଲ ଫୋଲାପ ଫୁଲ ଲାଗିଛି। ତ ଆମ କାଳୀ ମନ୍ଦିର ଆମର କେତେ ସୁନ୍ଦର, ଆଁ?
ଯୋଉ ମନ୍ତ୍ର ବୋଲୁଥିଲା।
କେତେ ସୁନ୍ଦର ସଜା ହେଇଛି ଆମ କାଳୀ ମନ୍ଦିର। ମମି, ଭଜନ ସମୟ ରହୁଛି।
ଆଜ୍ଞା, ସମସ୍ତେ ଟିକେ ଅନୁଷ୍ଠାନ ପାଇଁ ଟିକେ ଜୋରଦାର ଟିକେ କରତାଳି କରିବା। ଅନୁଷ୍ଠାନ ଅଛି ବୋଲି ଆମେ ଏଠି ବସିବାର ସୁଯୋଗ ପାଇଛୁ। ସମସ୍ତେ ଅନୁଷ୍ଠାନ ପାଇଁ ଟିକେ ଜୋରଦାର ଟିକେ କରତାଳି ହେଇଯାଉ। ଜୟ ହଉ।
ଧନ୍ୟବାଦ, ସୁନ୍ଦର ଗୀତ ରଖିଥିଲେ। ସେଇ ମା ଜଗତଜନନୀ କରୁଣାମୟୀ କୁଳ ସମାଜ ପାପ ମୋଚନୀ ଅଭୟ ପ୍ରଦାୟିନୀ ମା ଦକ୍ଷିଣ କାଳୀ ସମସ୍ତଙ୍କୁ କୃପା ଦୃଷ୍ଟି ରଖିଥା। ଶ୍ରୀ ସନ୍ଧ୍ୟାରାଣୀ ତାରକା ସନ୍ଧ୍ୟାର ପରବର୍ତ୍ତୀ। ପାର୍ବଣର ସାଜସଜା ଶାରଦୀୟ କାଳୀ ପୂଜା, ଯାହାକି ଦୀପାବଳି ସମସ୍ତଙ୍କୁ ଖୁସି ଆନନ୍ଦ ଆଣି ଦେଇଛି।
ସୁନ୍ଦର ସଜା ହେଇଛି ନା ମାମା?
ସମସ୍ତଙ୍କ ପରିବାରରେ ଆନନ୍ଦର ଲହଡ଼ି ଖେଳୁଛି। ଯାହା କି ମାଙ୍କର ଅପାର କରୁଣା, ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା, ଯାହା ହଉ ସମସ୍ତଙ୍କୁ ବୋଝାରେ ପଡୁ। ସୁନ୍ଦର ଭାବରେ ରଖିଥିଲେ। ପରେ ପରେ ଆଉ ଏକ ସୁନ୍ଦର ଗୀତ ଶୁଣିବା।
ଆମର ଗୋପାଳଜୀବ ମନ୍ଦିର, ଏପଟେ କାଳୀ ମନ୍ଦିର। ଏଟା ଆମର ଗୋପାଳଜୀଉ ମନ୍ଦିର। ଏଠି ବି ଆମର ସଜାସଜି ହେଇଛି, ଦୀପ ଫିପ ଲାଗିଛି। ଏଟା ଗେଟ୍ ତିଆରି ହଉଛି ତାର ମନ୍ଦିରର।
ମିଛ କଥା କହନା, ଭିଡ଼ିଓ କରୁଛି ହେଲା। ତାତିଲା ପୁରା, ଧୂଆଁ ବାହାରୁଥିଲା। ଆଉ ତ ଆମେ ଆଣିଛୁ ଆଜି, ମାମା ଆମର ଟ୍ରିଟ୍ ଦେଇଛି। କଣଟା ଏଇଟା?
କିଛି ଲଛା।
କାହିଁକି ନା ମାମା ଆମର ଠକି ଦେଇଛି ନା ରେନାନୀକି ମନା କରି ନା ଭାଇ, ସେଥିପାଇଁ ସେ ଆମକୁ ଇଏ ଦେଲା। କଣ କହିଲୁ?
ଲିନା, ତମେ ଠକିଦେଲ।
ୱାଓ, କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଶ୍ରୀ ଶ୍ରୀ ବଳଦେବଜୀଙ୍କର।
କଣ କହିଲୁ?
ଆଉ ସତରେ ବା, ଏଇଠି ପୁରା ଫେମସ୍ ମିଳେ ସତରେ ନା ଭାଇ? ତତେ ଏମିତିଆ ସୁନ୍ଦର ଜାଗାରେ ତ ସଜାଡ଼ା ପାଇଁ କିଏ କହିଥିଲା? ହଁ, ବହୁତ ସାରା ଅଛି। ଆଉ କିଏ ଖାଇବ କି? ବାବା, ମାମା, ମୁଁ। ତମକୁ ଏତେ ଖାଇବା କଣ ବାଧ୍ୟ? ତମେ ଗୋଟେ ଗୋଟେ ହିଁ ଖାଅ, ତମ ପାଇଁ ଗୋଟେ ଗୋଟେ ଦେଲୁ। ମୁଁ ଚାଖେ ବୁଝିଲୁ, ମୁଁ ଜୁସ୍ ନେଇଯାଏ।
ଭାଇ ବେ।
ବେ କଣ? ବେ କଣ? ହଇ, ବେ କଣ?
ଭାଇ ବେ ଡାକିନି।
ଆଉ ଓ ଓ ଇଏ କମ ମିଠା ଟିକେ, ଆମେ ଖାଇବା।
ଭାଇ ବେ ଆସେ। ଧୁଆ ବା ଚୁପୁଡ଼ା।
ମୋର ମିଠା ପଡୁନି।
ହଁ, କମ କହୁଛି, ଭାଇ କହୁଛି ଧୁଆ ହେଇ ଚୁପୁଡ଼ା ହବ।
ନା ମ, ଆ ଭିତରେ ମିଠା ପଶିକି ଥାଏ।
ବସନି ଭାଇ।
ଖାଲି କ୍ଷୀର ଟିକେ ପଡି ପଡିଥାଏ ସେତିକି। ଭାଇ ଦୁନି ପୁଅ।
ଲୋଭିଟା।
ଦେ, ବାଣ୍ଟ କେତେ ହଉଛି ନା, ମୁଁ 5ଟା ଖାଇବି।
ଦେବ ମତେ ଦେ। ସାନ ପୁଅ କୁଆଡ଼େ ଗଲା?
ଏ ସାନ ତାକୁ ସେଇ ହିଁ ଆଗେ ବସିଥିବ।
ବଡ଼ ବୋଉଟା।
ଆଉ
ମାଲୋ।
ଆଉ ତ ପାଣି ପୁରେଇ ଦେ, ପାଣି ପୁରେଇ ଦେ।
ଭାଙ୍ଗିଯିବ ମୋର।
ପାଣି ପୁରା ଭଲ ଲାଗିବ କି?
ଛି। ମାମା ଆମର ଖାଇବନି କହି ଚାରିଟା ଖାଇସାରିଲାଣି। କେତେଟା ଖାଇଲୁ ଆକୁ ମିଶେଇ?
6ଟା।
6ଟା ଖାଇ ଦେଇଛୁ?
ନା ମ।
ମୁଁ ଚାରିଟା, ମୁଁ ସବୁଠୁ କମ୍।
ଚାରି ଅଧେ।
ନାଇଁ ନାଇଁ, ମୁଁ ଆକୁ ଆସିବାର କାରଣ ହଉଛି କଣ କହିଲୁ?
ମୁଁ ଆହୁରି ଖାଇବି। କଣ?
ମୁଁ ପ୍ରକୃତରେ ଆଣିଥାନ୍ତି କଣ କହିଲୁ, ମିଠା ନହେଲେ ଛେନା ଗଜା ନହେଲେ ଲଡୁ ଆଣିଥାନ୍ତି। କିନ୍ତୁ ଏ ପଦଟା ପଡୁନି, ମାନେ କଣ କହିଲୁ?
ରସାବଳି।
ଦୀପାବଳି, ରସାବଳି।
ଓହୋ। ଓହୋ, ବଳି ବଳି।
ସେଇଥିଲାଗି କାକୁ ଆଣିଛୁ।
ଏ କିଏ ଭାଇ ବାବା ଖାଇବେ ଖାଲି। ମୋର ଆକୁ ମିଶେଇ କେତେଟା ହେଲା? 5ଟା। ମୁଁ ରସାବଳି ଖାଇବି ଚାରି ପାଞ୍ଚଟା, କିନ୍ତୁ ଯୋଉ ମିଠା ମୁଁ ଖାଇପାରେ ନା।
କେତେ ହେଲା? କେତେ ହେଲା? ର, କେତେ ଖାଇଲୁ ଏଇଟା?
ଏଇଟା ମିଶେଇ 5ଟା ହବ।
ତତେ ହାଣି ଗୋଟେ ଗୋଟେ ହାଣିବି।
ହେ?
ମୁଁ ଚାରି ଅଧେ ଖାଇଲି, ତୁ କୋଉ 5ଟା ଖାଇବୁ?
ନା, ମୁଁ ପାକ୍କା ଖାଇବି।
ଏ 3, 3 ପ୍ଲସ୍ 5 8ଟା ଖାଇବି।
ପାରିବି।
ଦେଖିବା।
ମନେ ଅନ୍ୟ ମନସ୍କ କରିବି।
ବାଣ୍ଟ କରିଦେବା ନା, ତିନିଟା। ବାବାଙ୍କର ତିନିଟା।
ଖାଅ, ବାଣ୍ଟ ନାହିଁ,
ଭାଇକି ପ୍ଲେଟ୍ ଦେଇଦେ।
ହଁ, ବାହାର ଚାରିଟା, ମୁଁ 5ଟା ଖାଇଲେ।
ହଉ, ତୁ ଆଣେ ମୋ ପାଇଁ।
ଏ ବଡ ପୁଅ।
ଆମେ ଆଜି କରିଛୁ ମଞ୍ଚୁରିଆନ। ଆମେ କରିଥିଲୁ ଫୁଲକୋବି ମଞ୍ଚୁରିଆନ, ତାକୁ ଆମେ ଯୋଉଟା ଖାଇ ଦେଇଛୁ, ଟିକେ ଡାକୁଛି। ଏବେ ଖାଇବୁ ନର୍ମାଲ ଭେଜ ମଞ୍ଚୁରିଆନ। ନା, ନେଇକି ଆ ଟିକେ ଲୋ ଭାଇ ମୋ ପାଇଁ। ଯା ନେଇ ଭାଇ, ମୁଁ ଗୋଟେ ପିଇବି ଭାଇ, ମୁଁ ପିଇବି।
ପୁତ୍ର ଭ୍ରାତାଶ୍ରୀ।
ପୁତ୍ରଶ୍ରୀ।
आप पधारिए।
ଏ, ଭାଇ, ମୋ ପାଇଁ ଟିକେ ଆଣେ ଲୋ, ମଞ୍ଚୁରିଆନଟା ଟିକେ ଆଣେ।
ପୁଅ ନେ, ପୁଅ ନେ।
ନା ଭାଇଟା ନେଇଗା ନେଇଗା।
ଦେଖେ, ସ୍ପେଶାଲ ଦୀପାବଳିରେ ରସାବଳି।
ସେ ପଳେଇଲାଣି ଲୋ, ପଳେଇଲାଣି।
ଭାଇ, ମତେ ଦବନି ଦୀପାବଳି?
ଆଉ ଖାନା ବେଶ ଖାଲି ଭଲ। ତାକୁ ତରକାରୀ କରିଦେବା।
ରସାବଳି ତରକାରୀ।
ରସାବଳି ଛେନା ତରକାରୀ ଭଳିଆ ଆକୁ ଧୋଇଦବ।
ହଁ ହଁ ଭାଇ।
ଲୁଣ ପକେଇକି। ଜାଣିଲୁ?
ହଁ।
ଲୁଣ ପକେଇକି ଆକୁ ଧୋଇଦବ, ତରକାରୀ କରିଦବ, ଧୋଇଦବ, ମିଠା କମିଯିବ।
ହଁ ବି, ଭଲ ଲାଗିବ ତ ଏମିତି ବି ଭଲ ଲାଗିବ। ମିଠା କମିବା କଣ ଦରକାର? ଏମିତି ଭଲ, ଛେନା ତରକାରୀ ଖାଇଲା ଭଳିଆ ଲାଗିବ। ସତରେ ତ।
ହଁ।
ଭାଇ, ଏମିତି ଆଣି ଆମେ ତରକାରୀ କଲେ କଣ ହୁଅନ୍ତା?
ରସାବଳି ତରକାରୀ।
ଆମେ ନା, ସେ କଣ ରସାବଳି ଭଳିଆ, କ୍ଷୀର ସିନା ପଡିଲା ବେଳକୁ ସିନା ରସାବଳି ରସାବଳି ହଉଛି।
ଭଜା ନେଇ ଆସିବାକୁ ତୁ କହୁଛୁ।
ହଁ, ମୁଁ ଭଜା କଥା କହୁଛି, ୟାକୁ କହୁନି।
ହବ, ସେ ଆହୁରି ବଡ ବଡ ଛେନା ହବ।
ବଢିଆ ହବ ତ।
ହୁଁ, ଆମର ଏମିତି କରୁନା ଛେନା ତରକାରୀ।
ମୋର ଏଇଟା?
Very nice idea.
ମୋର?
ହଁ, ତୋର।
ସତରେ ଗୋଟେ ଇଏ ନ କରି କଷ୍ଟ ନୁହେଁ।
ମୁଁ ଦେଖେ ଏଇଟା କଣ।
ତୁ ଲେଟ୍ ଆଇଲୁ ତ ଭାଗ କମିଗଲା, ଜାଣିଛୁ?
ସତରେ?
ଆମେ 5ଟା 6ଟା ଲେଖା ଖାଇଛୁ। ସତରେ ଲୋ, ଖରାପ ନୁହଁ ହେଲା। ମିକ୍ସଚର ଜରି ଭଳିଆ ପ୍ୟାକେଟ କରି ଦଉଛନ୍ତି ନା?
ହଁ ବା।
ହୁଁ।
ବା କଣ ତତେ କହିଲି ଆଣିବା ପାଇଁ ମଞ୍ଚୁରିଆନ ଖାଇ?
ଭାଇ।
ଭାଇ ଆଣିଲୁ, ସେ ପଳେଇଲାଣି ପିଲାଟା।
ନିଜେ ଖାଉଛି।
ଢାଳିଲା ତୋ ଢାଳିବୁ ତା
ମୁଁ ଟିକେ ପିଇଦିଏ, ମତେ ଭଲ ଲାଗେ।
ଗୁଡ଼ି ଆ ଭିତରେ ରସାବଳିଟା ଖାଏ। ରେନି କିନ୍ତୁ ରସାବଳି ଭଲ ପାଏନି।
ତାର ଉଲ୍ଟା।
ଏତେଟା ଭଲ ପାଏନି ନା।
ତାର ମିଠା।
ଖାଇବ କିନ୍ତୁ କିଛି ନାହିଁ, ତାର ଛେନାପୋଡ଼।
ମୁଁ କଳା ମିଠା ହେଲେ ଗୋଟିକିଆ ଖାଇପାରିବି ଗୋଟେ।
ତାର ଛେନାପୋଡ଼।
କିନ୍ତୁ ଧଳା ମିଠା ଦବୁ, ମୁଁ ଫାଳେ ବି ଖାଇପାରିବିନି।
ତାର ଛେନାପୋଡ଼।
ଭାଇ।
ଖାଇ।
ନା, ଅଧଘଣ୍ଟା ଲାଗୁଛି।
ମତେ ଦବନି, ମୁଁ ତରକାରୀ ଦେବି।
ପୁନମ ଖା।
ଦେ, ମୁଁ ମାତ୍ର 5ଟା ଖାଇଛି।
ମୁଁ ଖାଇନି।
ଛଅଟା।
କାଳେ
ମୁଁ ଦେବିନି।
ଦେଇଥାନ୍ତୁ, ମୁଁ ଜାଣିଥିଲେ ଗୋଟେ କହିଥାନ୍ତି।
ମୁଁ କାଳେ ଲୋ ସୁଗାର ହେଇଯିବ କାଇଁ ଖାଇବା କଥା, ନହେଲେ ଖାଇନଥାନ୍ତି।
ହାତରେ ତୋର ପୁଣି ଲୋ ସୁଗାର।
କଣ ହୁଏନା ତ?
ଟିକେ ହବନି ବା, ଏମିତି ଖାଇଲେ କୋଉଠି ହବ?
ମୋର ଟିକେ ବଢିକି ତ ରହିବ ବରଂ କମିବନି ନା, କମ ଖାଇବ ତମର ଲୋ ସୁଗାର ହେବା ଯାକେ ଯିବ।
ଲୋ ସୁଗାର ହେଲେ ଭଲ ନୁହଁ। ମିଛରେ କହୁଥିଲ ଭାଇ।
ଖାଇଦେଲୁ ମୁଁ ଭାଗ ଛାଡ଼, ମୁଁ ଭଲ ବି ଲାଗିଲି।
ବାବା ବାବା।
ଆମର ଡକା ହଉଛି ବଡ଼ ବଡ଼ୁଆ, ବଡ଼ ବଡ଼ୁଆ ହୋ।
ସିଆଡ଼େ ଉପରକୁ ଯା। 22 ପାହାଚରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। 22 ପାହାଚରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। 22 ପାହାଚରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯା। 22 ପାହାଚରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ୁଆ ହୋ ଅନ୍ଧାରରେ 22 ପାହାଚରେ ଗଡ଼ ଗଡ଼ ଉଠା, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ
ମୋର କମିଗଲା। ଅନ୍ଧାରରେ ଯାଅ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ। ବାବା, ଆଉ ଟିକେ ସେପଟୁ କର ହାତ।
22 ପାହାଚରେ ଗଡ଼ ବଡ଼ ଉଠା, ବଡ଼ ବଡ଼ୁଆ ହୋ ଆଉ ବଡ଼।
ବଡ଼ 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 ବଡ଼ୁଆ ହୋ ଅନ୍ଧାରେ ଆସ।
ହେଲାନି।
ନାନୀ କରିଦେବା। ପୁରା ଜଳେଇବି। ବଡ଼ ବଡ଼ ହୋ। ନାନୀ ବନ୍ଦ ଥାଏ।
ଆସ
ମୁଁ କଳା ହେଇଯିବି ପୁରା ପିଲା।
ଭାଇ, ଖରାପ ଲାଗିଲା ଭାଇ। ତମେ ବାଣ ଆଣିନା, ଫୁଟେଇବନି?
ବାଟି ବାଟି ଏ ଆମ ନାନୀକୁ ଜାଳିଆ ଧଇଲୁ।
ଭାଇ।
ଆମ ବନ୍ଦ ଫାୟାର।
ଆଉ ଇଏ ତ ଖରାପ ପିଲାଟା, ଅସନା କରୁଛି ମୋ ଗୋଡ଼ଟାକୁ।
ନାନୀ, ବନ୍ଦ ଫାୟାର।
ନିଆଁ ଲାଗିବ ସେ।
ଭାଇ, ଆ ଦେଖେ, ଦିଟା ଫୁଟେଇବି ଏକାଥରେ ଏଇନା। କଣ, ମୁଁ କିଛି କରିନଥିଲି ତମର। ମୋର ଆଉ ନାହିଁ ଲୋ ଭାଇ, ମୁଁ ପଳେଇବି ଦୌଡ଼ିକି। କେତେଟା ନଷ୍ଟ ହେଇଯାଇଛି। ଏସ ମତେ ଗୋଟାଏ ଦବ ଧାର ପ୍ଲିଜ। ଆଉ ସବୁ ନେଇ ଆ ଏକାଥରେ ଭାଇ। ଆଉ ତୁ ଡିଆସିଲି ଆଣିଲୁ କଣ? ମତେ ଲାଗିବନି ଭାଇ। ଆଉ ମା, ଏକାଥରେ ଚାରି ପାଞ୍ଚଟା ଭାଇ, ମୋ ସତରେ ଗୋଡ଼ ଛିଟକୁଛି, ଟାଣିକିନା କାଟୁଛି। ମୁଁ ତାକୁ କଲି ବୋଲି ମତେ ରାଗ ସୁଝଉଛି ଭାଇ। ଭାଇ ପ୍ଲିଜ ନା, ମୁଁ ଆଉ କରିବିନି। ନିଜ ଗୋଡ଼ ପାଖରେ ପଡ଼ିଲା କି ଲାଜ। ଭାଇ, ମୋର ନା, ମୋର ନା ଭାଇ, ଗୋଡ଼ କାଟୁଛି ଭାଇ। ଏଇଟା ଦେଖନ୍ତୁ ବଳକା, ଯୋଉ ଜରରେ ପଶିଥିଲା, କିଛି ହେଲାନି ଭାଇ। ମୋର ନା, ମୋର କିଛି କରିବନି ଭାଇ, ମୋ ଆଡ଼ୁ ପକେଇବୁନି।
ଲୋ ବଜେଟ୍ ବାଣ।
ସରିଯାଉଛି ଏତିକିରେ, କଣ କରିବୁ କହ?
ଏ ମାମା ଆମର ଠିଆ ହେଇଛି, ବାଣ ନାଇଁ କହି ମନ ଦୁଃଖ କରୁଛି।
ତମେ ନେଇକି ଧ ଧ ଧ ଧ, ସରିଗଲା।
ସରୁ ସରୁ ଧରୁଛି କ।
ଆଉ ଦିୱାଲି ଏତିକିରେ ସରିଗଲା। ମୋ ଭାଇ ଦିଟା ପଢ଼ାପଢ଼ି କରୁଛନ୍ତି, ତାଙ୍କୁ ଥଣ୍ଡା ହବ ଧୂଆଁ ପକାଇ। ମାମା ସେତିକି ବାଣ ବି ଫୁଟେଇ ଦେଲାନି ଆମକୁ। କେତେ ଦୁଃଖିତ ଭାଇ ତୁ।
We are not promoting pollution. ଆମର ଇକୋ ଫ୍ରେଣ୍ଡଲି ବାଣ ହେଲା।
ହଁ, ଆମେ ସେତିକି ଫୁଟେଇ ପାଇଲୁନି ନା ଭାଇ। ବାଏ କରିଦିଅ ଲାଷ୍ଟ, ବାଏ।
ମସ୍ତ ଧୂପ ଦେଇକି ପଡ।